ସାର୍, ଆଜି ଆପଣମାନେ ଏକାଠି ହେଇଥିଲେ ଗୋଟେ ଜାଗାରେ, କଣ ସେ
କିଛି ଉଦ୍ଦେଶ୍ୟ ନଥିଲା। ଖିଆପିଆ ହବ, ମौज ମସ୍ତି ହବ, ଟିକେ ନିଜର ଯୋଉ ସବୁ ଲୁକାୟିତ ପ୍ରତିଭା ଗୁଡା ଅଛି, କିଏ ଗୀତ ଗାଇବ, କିଏ ମାନେ କମେଡି କରିବେ। ଇଏ ଗୋଟେ ସବୁ ବନ୍ଧୁମିଳନର ରାଜନୀତି ଥାଏ, କିନ୍ତୁ ଯେତେବେଳେ ରାଜନୀତି ମାନେ ବସନ୍ତି, ରାଜନୀତି କିଛି ତ କଥା ହଉଥିବ। ତେଣୁ କୋଉଟା ଜାଣିବାକୁ ଚାହୁଁଛନ୍ତି?
ଆପଣ ରାଜନୀତିକ ଆଲୋଚନା ହଉଛି, ଆପଣ ମାନେ ସବୁ ଏକାଠି ହେଇଛନ୍ତି, ସମ୍ବିତ ରାଉତରାୟ, ଆପଣ, ଟୁବୁ ତ୍ରିପାଠୀ।
ଶୁଣନ୍ତୁ, ଖାଲି ସମ୍ବିତ ରାଉତରାୟ ଆମେ ଥିଲୁ, ଆଉ ଅନ୍ୟମାନେ ଯୋଉମାନେ ବି ଥିଲେ, ସେ ଯୁବ ଛାତ୍ର ସିନିୟର ଲିଡର, ସେମାନେ ବି ସବୁ ରାଜନୀତିକ ବ୍ୟକ୍ତି। ତେଣୁ ଏଇଟା ନୂଆ କଥା ନୁହଁ କି ବିଶେଷ କରି ଆମର ଦେବାଶିଷ, ତମେ ଜାଣିଥିବ ମୋ ବଗିଚା କୋଉଠି।
ଆଜ୍ଞା।
ତ ସେଠି ହୁଏ ଅନେକ ସମୟରେ ମୋର କର୍ମୀ ସମ୍ମିଳନୀ ବି ସେଇଠି ହେଇଛି। ମୁଁ ତିର୍ତ୍ତୋଲ ବିଧାୟକ ଥିଲାବେଳେ ବି ହଉଥିଲା, କଟକ ବାରବାଟୀ ବିଧାୟକ ହେଲା ପରେ ବି ହେଇଛି। ତେଣୁ ଗୋଟେ ରାଜନୀତି ବ୍ୟକ୍ତିଙ୍କର ଯୋଉ କୌଣସି ଫେସିଲିଟି ଥବ ସେଠି, ଏମିତି ଅଲଗା ରାଜନେତା ମାନେ ବି ମତେ ଅନୁରୋଧ କରିକି ସେ ଜାଗାକୁ ନିଅନ୍ତୁ। ତେଣୁ ସେଇ ଉଦ୍ଦେଶ୍ୟରୁ ଦେଖ ନା କି ପ୍ରତ୍ୟେକଟି ବୈଠକ ଗୋଟେ ରାଜନୀତିକ ଉଦ୍ଦେଶ୍ୟରେ ହଉଛି। ହଁ, ବର୍ଷ ଶେଷ, ସାନ ଭାଇମାନେ କହିଲେ ଭାଇଙ୍କ ସାଙ୍ଗରେ ବସିବୁ, ତେଣୁ ଆମେ ବସିଲୁ।
ସାର୍, ଟିକେ ଆପଣଙ୍କୁ ନେଇକି ଏବେ ସାରା ରାଜ୍ୟରେ ଚର୍ଚ୍ଚା, ଦେବାଶିଷ ସାମନ୍ତରାୟ କଣ କରୁଛନ୍ତି, କୋଉଠି ବସୁଛନ୍ତି, ଆକୁ ନେଇକି ଚର୍ଚ୍ଚା ଜୋର ହଉଛି ଆପଣଙ୍କୁ ନେଇକି, ସେଥିପାଇଁ ଆମେ
ରାଜ୍ୟ ଛାଡ଼ିଦେବି କି?
ସାର୍, ଆପଣଙ୍କୁ ନେଇକି ଚର୍ଚ୍ଚା ଯେହେତୁ ହଉଛି, ସାର୍, ଆପଣଙ୍କୁ ନେଇକି ଚର୍ଚ୍ଚା ଯେହେତୁ ହଉଛି, ସାର୍, ଆଜି ଆମେ ଆଉ ଗୋଟିଏ କଥା କହିବାକୁ ଚାହିଁବି ଯେ ଯେହେତୁ ଯୁବ ବିଜେଡି, ଛାତ୍ର ବିଜେଡିର ଆଜି ମଧ୍ୟ କିଛି ପୋଷ୍ଟ ଆଜି ବାହାରିଛି, ସେଥିରେ ଅନେକ କଟକର ଯୋଉମାନେ ଯୁବ ଛାତ୍ର ଥିଲେ, ତାଙ୍କୁ ଆପଣଙ୍କ ସହିତ ଯୋଉମାନେ ଥିଲେ ତାଙ୍କୁ ଏକ ପ୍ରକାର ବୟକଟ କରାଯାଇଛି, ତାକୁ ନେଇକି ଅସନ୍ତୋଷ ରହିଛି କି?
ମୋ ସହିତ, ଟୁବୁ ସହିତ, ଚନ୍ଦ୍ରଶାନ୍ତି ବେହେରା ସହିତ ଯୋଉମାନେ ବି ଥିଲେ, କଣ ଉଦ୍ଦେଶ୍ୟ ନେଇକି ଯୋଉମାନେ କି କଟକର ସଂଗଠନକୁ ବିଧାୟକ ହଉ, ମେୟର ଇଲେକ୍ସନ ହଉ, କର୍ପୋରେସନ ଇଲେକ୍ସନ ହଉ, ଯୋଉମାନେ ବିଜୁ ଜନତା ଦଳର ବାନାକୁ ଟେକିକି ଧରିଥିଲେ, ଆଉ ଯଦି ଆଜି ସଂଗଠନର ତାଙ୍କର ଆବଶ୍ୟକ ନାହିଁ, ଯେ ନୂତନ ଭାବରେ ଆସୁଛନ୍ତି ସମ୍ଭାଳନ୍ତୁ।
ସାର୍, ଆକୁ ନେଇକି ଅସନ୍ତୋଷ ରହିଛି ପିଲାମାନଙ୍କ ସହିତ ଆପଣ କଥା ହେଲେ?
ଦେଖନ୍ତୁ, ମୁଁ ବାରବାଟୀ କଟକର 2 ଥର ବିଧାୟକ, ଥରେ ହାରିଛି। ମୋ ଘର ଏଇଠି। ମୁଁ ତ ରାଜନୀତି ଛାଡ଼ିନି ଯେ ଲୋକଙ୍କଠୁ ଦୂରେଇ ଯିବି। ତେଣୁ ମୁଁ ଜାଣିଛି ଏ ପିଲାମାନଙ୍କର କଣ ଅବଦାନ ଅଛି ବିଜୁ ଜନତା ଦଳର ସଂଗଠନକୁ ଏଠି ମଜବୁତ ରଖିବାରେ।
ସାର୍, ଆପଣ କିଛି ଦିନ
ବଳରେ ଗତ ମେୟର ଇଲେକ୍ସନରେ ଆମେ ବାରବାଟୀ କଟକରୁ 28ଟି, 31ଟା ସିଟରୁ 28ଟି ବିଜୁ ଜନତା ଦଳ କର୍ପୋରେଟର ଜିତିଲା। କାହା ଲାଗି ଜିତିଲା? ସଂଗଠନ ବଳରେ ଜିତିଲୁ। ସେ ଯିଏ ମେୟର ହେଇଛନ୍ତି ସେ ହାଇଏଷ୍ଟ ଲିଡ୍ ପାଇଲେ ବାରବାଟୀରୁ। ତେଣୁ ଆଜି ବିଜୁ ଜନତା ଦଳ ଯଦି ଭାବୁଛି ଏମାନଙ୍କର ଆବଶ୍ୟକ ନାହିଁ, ଏମାନେ ରାଜନୀତିକ ପିଲା, ଏମାନେ ତ ଚୁପଚାପ ବସିବେନି। ତେଣୁ ସିଏ ଚର୍ଚ୍ଚା ତ ହେଇଥିବ ସ୍ୱାଭାବିକ।
ସାର୍, ଏଇଗୁଡ଼ା କିଏ କଲା ଭାବୁଛନ୍ତି? ଆପଣଙ୍କ ସାଙ୍ଗରେ ସେମାନେ ରହିଲେ ଏବଂ ଆପଣ କିଛି ଦିନ ହବ ଗଣମାଧ୍ୟମରେ ଆସିକି ମୁହଁ ଖୋଲିବା, ଏଗୁଡ଼ିକ ଆକ୍ରୋଶ ରଖାଗଲା।
କିଏ କରିବ? ଗଣମାଧ୍ୟମ ଯଦି ମତେ ପଚାରିବ, ଆରେ ଡିସିଜନ କିଏ ନଉଛି, ଅଲଗା କାହାକୁ ଯୁବ ସଭାପତି ଛାତ୍ର ସଭାପତି କରିଛନ୍ତି, ତାଙ୍କୁ ପଚରାଯାଉ କି ତମେ କଟକ ବିଷୟରେ କଣ ଜାଣିଛ। ସେ ଚିନ୍ମୟୀ ସାହୁକୁ ପଚରାଯାଉ ସେ କଟକ ପିଲା ହେଇଥିଲେ ବି ଯାଇ ଭୁବନେଶ୍ୱର ରହିଲା। ଆଉ ସେ ଇପ୍ସିତା କଟକର ହଜାର ଗଳି 53, ମୁଁ ଯୋଉ କୁହନ୍ତି, ଯିଏ ଜାଣିଛନ୍ତି ଆର ଜୋଗ୍ରାଫି କଟକର। ତେଣୁ ଏମାନେ ଯଦି ନିଷ୍ପତ୍ତି ନେଇଛନ୍ତି, ମୁଁ ଏମାନେ ନେଇନାହାନ୍ତି, ଏମାନେ ତ ମୋର ଜୁନିୟର, ମୋର ସାନ ଭାଇ, ଇପ୍ସିତା ଭଉଣୀଟା ପରି। ଏଠି ଯିଏ ଡିସିଜନ ନଉଛି, ସେ ଦଳରେ ଗୋଟେ ଡେମୋକ୍ରାଟିକଲି ଏଇ ଡିସିଜନ ନିଆଯାଇନି। ଯଦି ତମେ ଗୋଟେ ଲାଇକ୍ ଡିସଲାଇକ୍ କୁ ନେଇକରି ଲୋକଙ୍କୁ ବାଛିବ କିଏ କର୍ମକର୍ତ୍ତା ହେବେ, ସଂଗଠନ ଦୁର୍ବଳ ହବ।